ବିଜେଡିର ପ୍ରଚାର ପାଇଁ କୋରାପୁଟ ଜିଲ୍ଲା କୁନ୍ଦୁରାଠାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁନ୍ଦୁରାର ଶାସ୍ତ୍ରୀ ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ 3 ଘଣ୍ଟାରେ ଅବତରଣ କରିଛି ତାଙ୍କ ବିମାନ। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସଭାମଞ୍ଚ ନିକଟରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ଏଠାରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏହି ଜନସମାବେଶରେ ବିଜେଡିର ବିଧାୟକ ପ୍ରାର୍ଥୀ ପଦ୍ମିନୀ ଦିଆନ ଏବଂ ସାଂସଦ ପ୍ରାର୍ଥୀ ରମେଶ ମାଝୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜେଡିକୁ ପୁଣି କ୍ଷମତାକୁ ଆଣିବା ପାଇଁ ପ୍ରଚାର କଲେ ନବୀନ। ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ରଖିଥିଲେ। ଅନ୍ୟପଟେ ବିଜେଡି ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ପଟ୍ଟା ବଣ୍ଟନ ଏବଂ କାଳିଆ ମାଧ୍ୟମରେ ସାହାଯ୍ୟ କରିଆସୁଛି ବିଜେଡି। ଅନ୍ୟପଟେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଗରିବ ଲୋକଙ୍କ ପାଇଁ ସବୁବେଳେ ବିଜେଡି ସଦାସର୍ବଦା କାର୍ଯ୍ୟରତ। ସେପଟେ ଓଡ଼ିଶାରେ ତିତଲି ହେଉ କି ହୁଡ଼ୁହୁଡ଼ି ହେଉ, ସେ ସମୟରେ କେନ୍ଦ୍ର ସରକାରଙ୍କର ମନେ ପଡ଼ୁନଥିଲା। ନିର୍ବାଚନ ସମୟରେ ସେମାନଙ୍କର ମନେ ପଡ଼ୁଛି, ଏହାର ଜବାବ ମାଗିଛନ୍ତି ନବୀନ। 3 ଘଣ୍ଟା 30 ମିନିଟ୍ରେ କୁନ୍ଦ୍ରାଠାରୁ ହେଲିକପ୍ଟର ଯୋଗେ ଜୟପୁର ବିମାନରେ ପହଞ୍ଚି ସେଠାରୁ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ପରେ ମଞ୍ଚରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନବୀନ ନବୀନ ଗୀତ ଗାଇ ଭୋଟର୍ସକୁ ଆକୃଷ୍ଟ କରିଥିଲେ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ, ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।